ଛାମୁଆ ସଂଗଠନ ମୁଖିଆ ଘୋଷଣା ପରେ ବିଜେଡିରେ ବିଦ୍ରୋହ ସ୍ଥିତି। ଛାତ୍ର ସଭାନେତ୍ରୀଙ୍କ ଚୟନକୁ ବିରୋଧ କରି ମେଳି ବାନ୍ଧିଲେ ପିଏସ୍ସି ସଦସ୍ୟଙ୍କୁ ଘେରିଲେ ବହୁ ଛାତ୍ର ବିଜେଡି ନେତା। ଟାର୍ଗେଟରେ ସେଇ ପାଣ୍ଡିଆନ। ଏପଟେ ସ୍ଥିତି ସମ୍ଭାଳିବାକୁ ନବୀନ ନିବାସରେ ମନ୍ଥନ। Boys hostel AIDS hotspot. Drugs ସେବନ ନୁହେଁ, ଅପ୍ରାକୃତିକ ଯୌନ ନିଶାରେ ମାତିଥିବା ଯୁବଗୋଷ୍ଠୀଙ୍କ ଅସୁରକ୍ଷିତ ସମ୍ପର୍କରୁ ମାଡ଼ିଲାଣି ମହାମାରୀ। ଜାଣି ଅଜଣା ଶିକ୍ଷାନୁଷ୍ଠାନ। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗକୁ ଚିଠି ଲେଖି ଚେତାଇଲା ସ୍ୱାସ୍ଥ୍ୟ ବିଭାଗ। ଚର୍ଚ୍ଚାରେ ଭାଗବତଙ୍କ ଆମେ ଦୁଇ ଆମର ତିନି ମନ୍ତ୍ର। ବଂଶ ରକ୍ଷା ଓ ବିଲୁପ୍ତ ଜନସଂଖ୍ୟା ରୋକିବାକୁ ପ୍ରତି ଦମ୍ପତିଙ୍କୁ ତିନିଟି ସନ୍ତାନ ଜନ୍ମ ଦେବା ପରାମର୍ଶକୁ ନେଇ ଚର୍ଚ୍ଚା। ମା ଶିଶୁଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସହ ଆଧୁନିକ ଦମ୍ପତିଙ୍କ ଗ୍ରହଣୀୟତାକୁ ନେଇ ପ୍ରଶ୍ନ। ଧାନ ଚାଷକୁ ଅଡୁଆ ସାର ସଙ୍କଟ। କେଉଁଠି ଉତ୍କଟ ଅଭାବ ତ କେଉଁଠି କଳାବଜାର। ଭଞ୍ଜନଗରରେ ଲମ୍ବା ଲାଇନ୍ ଦେଇଥିବା ଚାଷୀଙ୍କୁ ପୋଲିସ ଉପସ୍ଥିତିରେ ବଣ୍ଟା ହେଲା ୟୁରିଆ। ଅନ୍ନଦାତାଙ୍କ ସାର ସଂଗ୍ରାମର ଦୃଶ୍ୟକୁ ନେଇ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ମାର ହେବି ନା ସ୍ତ୍ରୀର ହେବି, ଦୋଛକିରେ ପଡ଼ି ମାନସିକ ଅବସାଦରୁ ଜୀବନ ହାରିଲେ କି ଭୁବନେଶ୍ୱରରେ ଯୁବ ଆଇନଜୀବୀ? ପଡ଼ୋଶୀଙ୍କ ଚାଞ୍ଚଲ୍ୟକର ଖୁଲାସାକୁ ନେଇ ଚର୍ଚ୍ଚା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ସହ ଆତ୍ମାହୁତିର କାରଣ ଖୋଜୁଛି ପୋଲିସ। ଦେଶରେ ପ୍ରତିଷ୍ଠା କରିବାକୁ ହେବ ସମାବେଶୀ ବ୍ୟବସ୍ଥା। ଲୋକସେବା ଭବନରେ ଦୁଇଦିନିଆ ଏସ୍ସି ଏସ୍ଟି ସଂସଦୀୟ କମିଟି ସମ୍ମିଳନୀକୁ ଉଦ୍ଘାଟନ କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଆହ୍ୱାନ। ଜନଜାତି ବିକାଶ ବିନା ଓଡ଼ିଶାର ଉତ୍ଥାନ ଅସମ୍ଭବ କହିଲେ ସିଏମ୍। ଭାରତର ଜିଡିପିରେ ଉଲ୍ଲେଖନୀୟ ଅଭିବୃଦ୍ଧି। 2025-26 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଅଭିବୃଦ୍ଧି ହାର ଛୁଇଁବ 7.8%। ପୂର୍ବ ବର୍ଷ ତୁଳନାରେ 1.3% ଅଧିକ। ସେବା ସହ ଅନ୍ୟାନ୍ୟ କ୍ଷେତ୍ରରେ ବୃଦ୍ଧିରୁ ଶକ୍ତ ହୋଇଛି ଦେଶର ଅର୍ଥନୀତି।